ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଉ ଠିକ୍ ଏତିକି ବେଳେ କିଏ 50,000 ଟଙ୍କାର ଚେକ୍ ଦେଇ ବାଉନ୍ସ କରୁଛି ତ ଆଉ କିଏ ଚାନ୍ଦା ଗୋଟାଉଛି। କିନ୍ତୁ ଏହାରି ଭିତରେ ପିଣ୍ଟୁ ନନ୍ଦ ଏହାକୁ ଘୋର ନିନ୍ଦା କରିଛନ୍ତି। ଆଉ ଠିକ୍ ଏତିକି ବେଳେ ଦିଲ୍ଲୀରେ ପହଞ୍ଚି ପିଣ୍ଟୁ ନନ୍ଦଙ୍କୁ ଭେଟିଛନ୍ତି ଓଡ଼ିଆ ସିନେ କଳାକାର ଅଖିଳ ପଟ୍ଟନାୟକ। ଆଉ ଅଖିଳ ପଟ୍ଟନାୟକଙ୍କୁ ଦେଖିବା ପରେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ପିଣ୍ଟୁ। ଆଉ କହି ରଖିଥିଲେ, ଭାଇ, ଏସବୁ ଯାହା ଚାଲିଛି ତାକୁ ବନ୍ଦ କର, ଆଉ ଜୀବନ ଜିଇଁବାଟା କଷ୍ଟ ଲାଗୁଛି। ଆଉ ସେପଟେ ଦିଲ୍ଲୀର ସ୍ଥିତି ନେଇ କ'ଣ କହିଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ, ଶୁଣି ନିଅନ୍ତୁ।
ନମସ୍କାର, ମୁଁ ଅଖିଳ ପଟ୍ଟନାୟକ, ଜଣେ କଳାକାର। ମୋର ବନ୍ଧୁ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ଦିଲ୍ଲୀକୁ ଆସିଥିଲି। ମୋର ଆଜି ଭିଡ଼ିଓ କରିବାର ଗୋଟିଏ କାରଣ ଅଛି। ମୁଁ କିଛି ଦିନ ହେବ ଦେଖୁଛି, ଶୁଣୁଛି ଯେ ପିଣ୍ଟୁ ନନ୍ଦଙ୍କ ପାଇଁ ଯେତିକି ଟଙ୍କା ଦରକାର ଅଛି, ସେତିକି ଆବଶ୍ୟକ ପୂରଣ ହେଇଯାଇଛି ନା ପୂରଣ ହେଇନାହିଁ। ମୁଁ ଆସିଲି, ବିଲ୍ ଦେଖିଲି, ତାଙ୍କ ଦେହ ଅବସ୍ଥା ଦେଖିଲି। ତାଙ୍କର ପ୍ରତିଦିନ ବର୍ତ୍ତମାନ 1.5 ଲକ୍ଷ, 1,80,000, 40,000, 1.5 ଲକ୍ଷ ଏଇଭଳିଆ ପ୍ରତିଦିନ ଖର୍ଚ୍ଚ ହେଉଛି। ଡୋନର ଠିକ୍ ହୋଇ ଅପରେସନ୍ ହେଲା ବେଳକୁ ପ୍ରାୟତଃ 20ରୁ 21 ଲକ୍ଷ ଟଙ୍କା ଖର୍ଚ୍ଚ ସରିଯିବ ବୋଲି ଆକଳନ କରାଯାଉଛି। ମୁଁ ବିଲ୍ ଦେଖିକି ଏତିକି ଅନୁମାନ କଲି। ଯେଉଁମାନେ ଓଡ଼ିଶାରେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ସେମାନେ ଅନୁଦାନ ଦେଇକି ସେ ଟ୍ୟାକ୍ସ ପେଡ଼୍ ବି କରିପାରିବେ। ସମସ୍ତଙ୍କୁ ମୋର ଅନୁରୋଧ, ମୋର କଳାକାର ଭାଇ ଭଉଣୀମାନଙ୍କୁ, ଫିଲ୍ମ ପ୍ରଡ୍ୟୁସରମାନଙ୍କୁ, ଆଉ ବିଶେଷ କରି ରାଜନେତାମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଇଟା ତ ଜିଦି କରିହେବନି କି କାହାକୁ କହିହେବନି ଯେ ତୁମେ ଏତିକି ଦିଅ, ଏଇଥିପାଇଁ ଦିଅ। ମୁଁ ସେଥିପାଇଁ କହୁନି, କିନ୍ତୁ ଯେତିକି ପିଲାଟିର ପାଇଁ, ଯେମିତି ଗୋଟିଏ ପିଲା ଅର୍ଦ୍ଧେନ୍ଦୁ 10 ଲକ୍ଷ ଟଙ୍କା ଦେଇ ଗୋଟେ ମନୋବଳ ବଢ଼େଇଲା, ସେଥିପାଇଁ ସେ ଦିଲ୍ଲୀ ଆସିପାରିଲେ। ଯେତିକି ହିସାବ କଲି ମୁଁ, ସେ 21ରୁ 22 ଲକ୍ଷ ଭିତରେ କଲେକ୍ସନ୍ ହେଇଥିଲା। ଏପର୍ଯ୍ୟନ୍ତ ସରିଗଲାଣି ବି 7-8 ଲକ୍ଷ ଟଙ୍କା। ଘରଟିଏ ମିଳୁନି, ଏଠି ଆପାର୍ଟମେଣ୍ଟ ଖୋଜୁଛନ୍ତି ରହିବା ପାଇଁ। ଆଉ ଅପରେସନ୍ ପରେ ବହୁତ ଖର୍ଚ୍ଚ ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଏ ଭିଡ଼ିଓ କରିବାର ଗୋଟିଏ ଅର୍ଥ ହେଉଛି ଯେ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ପିଲାଟା ବଞ୍ଚିଯିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଠି 50 ଲକ୍ଷରୁ ଅଧିକ ଟଙ୍କା ଦରକାର, ସେଠି ବର୍ତ୍ତମାନ ସୁଦ୍ଧା 21ରୁ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି। ତେବେ ଦେଖିବାକୁ ବାକି ରହିଲା ପିଣ୍ଟୁଙ୍କ ପାଇଁ ଆବଶ୍ୟକ ଥିବା ଅର୍ଥ କେବେ ଯୋଗାଡ଼ ହେଉଛି ଆଉ ପିଣ୍ଟୁ ନନ୍ଦ କେବେ ସୁସ୍ଥ ହୋଇ ଓଡ଼ିଶାକୁ ଫେରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.